ହ୍ୟାଲୋ ଏଭ୍ରିୱାନ୍, ସୋ ଓଡ଼ିଶା ଜିକେର ଗୋଟେ ଫ୍ରି କ୍ୟାମ୍ପେନ୍ ଆମେ ଷ୍ଟାର୍ଟ କରିବା ବୋଲି ମୁଁ ଆପଣଙ୍କୁ କହିଥିଲି, ଯେଉଁଥିରେ କି ଆମେ ଓଡ଼ିଶା ଜିକେକୁ କମ୍ପ୍ଲିଟ୍ କଭର୍ କରିବା A to Z। And ଆମେ ଓଡ଼ିଶା ଜୋଗ୍ରାଫିରୁ ଷ୍ଟାର୍ଟ କରିବା। ଆଣ୍ଡ ତା'ର ଗୋଟେ ଗତକାଲି ଗୋଟେ ଭିଡ଼ିଓ ମୁଁ ପକାଇଥିଲି କ୍ଲାସ୍ ଜିରୋ କରିକି। ସେଥିରେ ମୁଁ କହିଥିଲି ଯେ ଆପଣ ଟିଚମିଣ୍ଟ ଆପ୍ଟିକୁ ଇନଷ୍ଟଲ୍ କରି ସେଥିରେ ଏନରୋଲ୍ଡ ହେଇଯିବେ, କାହିଁକି ନା ପୁରା କୋର୍ସ ପ୍ଲାନ୍, ଟେଷ୍ଟ ଯାହା ବି ଆସିବ, weekly test, chapter test, okay, ଏଗୁଡ଼ିକ ସବୁ ଟିଚମିଣ୍ଟ ଆପ୍ରେ ଆସିବ। ତ you need to be there, enrolled there, ତାକି ଆପଣ ଏଇ ଯେଉଁ ଫ୍ରି ଇନିସିଏଟିଭ୍ ଆମେ କରିଛେ for OSSC CGL and other exams, ଆପଣ ପୁରା ଭରପୁର ଫାଇଦା ଉଠାଇ ପାରିବେ ତା'ର। ଆଜି ଆମେ କ'ଣ କରିବା? ଜୋଗ୍ରାଫିର, ଓଡ଼ିଶା ଜୋଗ୍ରାଫିର, ପର୍ଟିକୁଲାରଲି ଓଡ଼ିଶାର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଖିବା। ଆଣ୍ଡ ବେଶୀ ନାହିଁ, ଏବେ ଟିକେ ଧୀରେ ଧୀରେ ହିଁ ଯିବା, ଯେହେତୁ ଆମର RI ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇନାହିଁ। ତ ତାକୁ କମ୍ପ୍ଲିଟ୍ ନ ହେଲା ଯାଏଁ ଆମେ ଟିକେ ସ୍ଲୋଲି ଓଡ଼ିଶା ଜିକେଟିକୁ ଟାଣିବା, ତାପରେ ୱିଥ୍ ପେସ୍ ଆମେ ଜିନିଷଟିକୁ କମ୍ପ୍ଲିଟ୍ କରିଦେବା। ଓକେ, ମୋ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ଆପଣଙ୍କର ଓଡ଼ିଶା ଜିକେର ମେଣ୍ଟର ଆଣ୍ଡ ଆପଣଙ୍କୁ ପୁରା କମ୍ପ୍ଲିଟ୍ କରେଇବି। ଏଇ ଯେଉଁ ଆମେ ଇନିସିଏଟିଭ୍ ନେଇଛେ, ପୁରା A to Z ନେଇ ୱିଥ୍ ରିଭିଜନ୍, ୱିଥ୍ ଟେଷ୍ଟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରେଇବି। ଆଣ୍ଡ ଯାହା ବି ଡାଉଟ୍ ହେବ କୋର୍ସ ରିଲେଟେଡ଼୍ ବା ଯାହା ବି କ୍ୱେରି ଅଛି ଆପଣଙ୍କର, ଆପଣ ମୋତେ ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମ ବୋଥ୍ AR ବିବେକପତି ଆଇଡ଼ିରେ ମେସେଜ୍ କରି ନିଜର କ୍ୱେରି ସଲ୍ଭ କରିପାରିବେ। ଓକେ, ଆଗକୁ ଯିବା। ଯେଉଁମାନେ ଫାର୍ଷ୍ଟ ଦେଖୁଛନ୍ତି କ୍ଲାସ୍ଟିକୁ, ମୁଁ ତାଙ୍କୁ କହି ରଖୁଛି, ସବୁ କ୍ଲାସେସ୍ ଗୁଡ଼ିକ ଦେଖିବେ ପ୍ଲେଲିଷ୍ଟରେ ଷ୍ଟାର୍ଟିଂ ଫ୍ରମ୍ କ୍ଲାସ୍ ଜିରୋ, କାହିଁକିନା ସେଥିରେ ବି ମୁଁ ଓରିଏଣ୍ଟେସନ୍ ଦେଇଛି ଭଲ ଭାବରେ। ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ତ ମିଳୁଛି, ଲାଇଭ୍ କ୍ୱେଶ୍ଚନ୍ ସେସନ୍ ହେବ ଆପଣଙ୍କର, କୁଇଜେସ୍ ହେବ ଟିଚମିଣ୍ଟ ଆପ୍ରେ। ତ ଦୟାକରି ଟିଚମିଣ୍ଟ ଆପ୍ଟି ଇନଷ୍ଟଲ୍ କରିଦେବେ ଏବଂ ସେଥିରେ ଏନରୋଲ୍ଡ ହେଇଯିବେ। ୟାର ନୋଟ୍ସ କଥା ବହୁତ ଜଣ ପଚାରୁଥିଲେ ଯେ ଯେଉଁ ଓଡ଼ିଶା ଜିକେ ଆମେ ଫ୍ରିଲି ପୁରା କଭର୍ କରେଇବୁ, ତା'ର ନୋଟ୍ସଟି କେବଳ ମେଣ୍ଟରସିପ୍ ଏନରୋଲିମାନଙ୍କୁ ହିଁ ମିଳିବ, ଯେଉଁଟାକି ଆପଣ either pre batch or pre plus mains batch OSSC CGLର purchase କରିପାରିବେ। 250 ଆଉ 500 ଟଙ୍କା ତା'ର କୋର୍ସ ରେଞ୍ଜଟା। କୋର୍ସ କିଣିବାକୁ ହେଲେ ଆପଣଙ୍କୁ ଡିଲିଜେଣ୍ଟ ଓଡ଼ିଆ ହେଲ୍ପଲାଇନ୍, ଏଥିରେ ମେସେଜ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ପୁରା କ୍ୱେରି ସଲ୍ଭ ହେଇଯିବ। Without wasting further time, already ମୁଁ ବହୁତ ସାରା ପ୍ରମୋସନ୍ କରିସାରିଲିଣି, ମେନ୍ ଜିନିଷଟି ଷ୍ଟାର୍ଟ କରିବା। ଓକେ, ଏଇଟା ଟାଇମ୍ ଲାଇନ୍ ପୁରା ଓଡ଼ିଶା ଜିକେର, କେଉଁଦିନ କେମିତି ଆମେ କ'ଣ ସାରୁଛେ। November first week and second ୱିକ୍ରେ ଓଡ଼ିଶା geography, November third ୱିକ୍ରେ ଓଡ଼ିଶା history, fourth ୱିକ୍ରେ ବି ଓଡ଼ିଶା history and lastly December first ୱିକ୍ରେ ଆପଣଙ୍କର ଓଡ଼ିଶା ଇକୋନୋମି କମ୍ପ୍ଲିଟ୍ ହେବ। ଭିଡ଼ିଓ ଗୁଡ଼ିକ completely freely available on YouTube। ତ ଯେତେବେଳେ ଯେତେବେଳେ ବି ଚାହିଁବେ ଆପଣ ଆସିକି ଦେଖିପାରିବେ। ଟେଷ୍ଟ ବି ଫ୍ରିଲି ଆଭେଲେବୁଲ୍, ଯେତେବେଳେ ବି ଚାହିଁବେ ଆପଣ ଆସି ରିଭାଇଜ୍ କରିପାରିବେ। ସୋ ଆମେ ଓଡ଼ିଶା ଜିକେ ପଢ଼ିବା। ବିଫୋର୍ ରିଡ଼ିଂ ଓଡ଼ିଶା ଜିକେ, ଆପଣଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ, ଆପଣ ଜାଣିଛନ୍ତି, ଆମ ଷ୍ଟେଟ୍ ଓଡ଼ିଶା ହେଲା ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍। କାହିଁକି ନା ଏଥିରେ ଲାଙ୍ଗୁଏଜ୍ ବ୍ୟାରିୟର ସେମିତି କିଛି ନାହିଁ, ନାହିଁ ଆମେ ଲାଙ୍ଗୁଏଜ୍କୁ ନେଇ ଇନସିକ୍ୟୋର, ନାହିଁ ଆମର ସେମିତି କିଛି ଦଙ୍ଗା ଫସାଦ ହୁଏ। ଅନଲାଇକ୍ ଏବେ କିଛିଟା କିଛି ଦ୍ୱେଷ କଳେଶ ହେଇଥିଲା, ଆପଣ ବି ଜାଣିଛନ୍ତି ଦଶହରାରେ, ବଟ୍ ମୁଖ୍ୟତଃ ଓଡ଼ିଶାରେ ସେତେ କିଛି ଇସ୍ୟୁ ଦେଖିବାକୁ ମିଳେ ନାହିଁ। ଆମେ ସମସ୍ତେ ପୁରା ଭଲ ଭାବରେ ବ୍ରଦରହୁଡ଼ରେ ପ୍ଲସ୍ ପାଖାପାଖି ଲେସ୍ କୋଳାହଳରେ ଓଡ଼ିଶା ଷ୍ଟେଟ୍ଟି ଚାଲିଥାଏ compare to other north and south states। Okay, ତ ଓଡ଼ିଶା ୟାକୁ ସେପାରେଟ୍ ପ୍ରୋଭିନ୍ସ କେବେ କରାଗଲା? ଭେରି କମନ୍ ବେସିକ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଜାଣିବା କଥା। 1 ଏପ୍ରିଲ 1936ରେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ଓଡ଼ିଶାକୁ ସେଟଅପ୍ କରାଗଲା। ଓକେ, କେଇଠୁ ସେଟାକୁ ଅଲଗା କରାଗଲା? ବିହାରଠୁ ଅଲଗା କରାଗଲା। ଆଣ୍ଡ ଓଡ଼ିଶାକୁ ସେତେବେଳେ ତ ଓଡ଼ିଶା ଥିଲା। ଓକେ, ସେଟା ଓଡ଼ିଶା ଥିଲା ସେତେବେଳକୁ ଆଣ୍ଡ ତାକୁ ଅଲଗା କରିଦିଆଯାଇଥିଲା। Located on the eastern coast of India along with the Bay of Bengal, Odisha is often described as India's best kept secret. ମୁଁ କହିଲି ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ତାକୁ କୁହାଯାଏ। Okay, the state is celebrated for its rich cultural heritage, classical arts, literature, dance form such as Odissi. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର ମାନେ ଟେମ୍ପଲ୍ ସିଟି କାହାକୁ କୁହାଯାଏ, କମେଣ୍ଟରେ କହିବେ ମୋତେ। Okay, magnificent temple, Odissi architecture, diverse cuisine, okay, ଖାଇବା ଯେଉଁ ଆଣ୍ଡ ସ୍ପିରିଚୁଆଲ୍ ଟ୍ରାଡ଼ିସନ୍ ପାଇଁ ଆମେ ବହୁତ ଫେମସ୍। ଓଡ଼ିଶା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। ଆମେ ସବୁ ଜାଣିଛେ ଆମର ଇଣ୍ଡିଆରେ ଇଷ୍ଟର୍ଣ୍ଣ ସାଇଡ଼୍ରେ, ଆମେ ଇଷ୍ଟ ସାଇଡ଼୍ରେ ଅଟେ ଆମର ଯେଉଁ ଷ୍ଟେଟ୍ଟି, ଓଡ଼ିଶା ଷ୍ଟେଟ୍ଟି। ଓକେ, ୟାର ଯେଉଁ ଲାଟିଚ୍ୟୁଡ଼୍, ଦ୍ରାଘିମା ଅକ୍ଷାଂଶ ଯେଉଁ ଏକ୍ସଟେନସନ୍ଟା ନା, ତାକୁ ମନେ ରଖିବେ ଟିକେ। ଓକେ, ମୁଁ ଟିକେ ଗୋଟେ ଛୋଟ ସର୍ଟକଟ୍ ବି କହିବି ଟୁ ରିମେମ୍ବର this. ତ 17 ଡିଗ୍ରୀ 49 ମିନିଟ୍ ଦେଖନ୍ତୁ, 49 ଗୋଟେ ଦେଲେ ଏଇଟା ମିନିଟ୍ ହେବ, ଡବଲ୍ ଦେଲେ ସେକେଣ୍ଡ ହେଇଥାନ୍ତା। ଓକେ, 1 ଡିଗ୍ରୀ ଯେ କେତେ ମିନିଟ୍? 11 ମିନିଟ୍, ମନେ ରଖିବେ। It extends from 17 degree 49 minute north to 22 degree 34 minute north latitude. ତ 17 22। ଓକେ, ଆଣ୍ଡ ଯଦି ଆପଣ ଲଙ୍ଗିଚ୍ୟୁଡ଼ ଦେଖିବେ, ଆପଣଙ୍କର 81 ଆଉ 87 degree ହେବ। 81 degree 29 second and 87 degree 29 second ହେବ ଆପଣଙ୍କର ଇଷ୍ଟର୍ଲି ଯେଉଁ ଲଙ୍ଗିଚ୍ୟୁଡ଼ଟା, ଏକ୍ସଟେନସନ୍ଟା ଆମ ଓଡ଼ିଶାର। ଓକେ, ନମ୍ବର ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଜ୍ ଆମେ ସବୁକିଛି ଭଲ ଭାବରେ, ପୁରା ଭଲ ଭାବରେ କରି କରି ଯିବା ଏବଂ ସମୟ ନେଇକି କରିବା, ତ ପର୍ଟିକୁଲାରଲି ଷ୍ଟାଟ୍ସ ଗୁଡ଼ିକ ମନେ ରଖିବେ। ଓକେ, ମୋଟେ ଭୁଲିବେ ନାହିଁ। ବାକି ଆମେ କୁଇଜେସ୍ କରିବା, ସେଥିରେ ବି ଆପଣ ମନେ ରହିଯିବ ଜିନିଷ। 82.5, ଏଟାକୁ ମୁଁ 82.5 ହିସାବରେ ପଢ଼େ, but that is not the correct way to read that. 82 degree 30 minute, ଏଇଟା ହେଲା କରେକ୍ଟ ରିଡ୍ ୟାକୁ କରାଯାଇପାରିବ, ଯେଉଁଟାକି ଆମ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ଲାଇନ୍, IST ଯେଟା କୁହନ୍ତି। ଓକେ, ସେଇଟା ଓଡ଼ିଶା ଥ୍ରୋରୁ ପାସ୍ କରିଛି। ଓକେ, ଆଉ in geography we will read about କି ଅନ୍ୟ କେଉଁ ଷ୍ଟେଟ୍ରେ ପାସ୍ କରିଛି, ବଟ୍ ଏଠି ଆପଣ ଜାଣନ୍ତୁ, ଓଡ଼ିଶାରେ ବି ଷ୍ଟେଟ୍ ଯେଉଁ ଓଡ଼ିଶାରେ ବି ଏଇ ଜିନିଷଟି ପାସ୍ କରିଛି ISTଟି। ଓକେ, ଷ୍ଟେଟ୍ କଭର୍ କେତେ କରେ? ଷ୍ଟେଟ୍ କଭର୍ କରେ ଆରାଉଣ୍ଡ ଏତିକି ସ୍କୋୟାର କିଲୋମିଟର। କେତିକି? 155,707 square kilometer, accounting for about 4.87% of India's total land area. ଆଚ୍ଛା, ଏଇଟା ମନେ ରଖିବା ଆବଶ୍ୟକତା କି? ମୁଁ ମୋ ମତରେ ଯଦି ଆପଣ ଏଇଟାକୁ ଟିକେ ମାଇଣ୍ଡଫୁଲି ବି ଦେଖିବେ, ମନେ ରହିଯିବ। ଆରାଉଣ୍ଡ 5% ମନେ ରଖିଦେଲେ ଆମ କାମଟି ହେଇଯାଉଛି। ସିଏ ଏମିତି କେବେ ବି ଦେବନି 4.71, 4.82, ଏମିତି କନଫ୍ୟୁଜିଂ ଦେବନି। ପାଖାପାଖି ଜିନିଷ ମନେ ରଖିଦେଲେ ମନେ ରହିଯିବ। ବର୍ତ୍ତମାନ ଆପଣ 5-6 ଦିନ ପର୍ଟିକୁଲାରଲି 4.87 ମନେ ରହିଯିବ, ବଟ୍ ଯେତେ ସମୟ ଆଗେଇବ, ମାସେ, 2 ମାସ, 3 ମାସ ଯିବ, ଏଇ ନମ୍ବରଟି ମେ ବି ଆପଣ ଭୁଲି ଯାଇପାରନ୍ତି। ତେଣୁ ରାଉଣ୍ଡେଡ଼ ଗୋଟେ ଫିଗର 5% ଆମେ ମନେ ରଖିଦେବା। ଓକେ, ଯଦି ଆମେ ର୍ୟାଙ୍କ କରିବା largest state by area, okay, by population ଯଦି କରିବା ଓଡ଼ିଶା 11thରେ ଆସିବ, ବାଇ ଏରିଆ ଯଦି କରିବା ଆମେ ନାଇନ୍ଥରେ ଆସିବା। Okay, largest area by largest area ହିସାବରେ ସବୁଠୁ ବଡ଼ ଷ୍ଟେଟ୍ ସେଇଟା ଆମେ ଓଡ଼ିଶା ନାଇନ୍ଥ ର୍ୟାଙ୍କରେ ଆସିବ, ଆଉ 11th ର୍ୟାଙ୍କରେ ଆସିବ ପପୁଲେସନ୍ ହିସାବରେ ଓଡ଼ିଶା। ଓକେ, ତାପରେ ଆମର କ୍ଲାଇମେଟ୍ କ'ଣ, ଏଗ୍ରିକଲଚର୍ କ'ଣ, ସେଇଟା ଆମେ ଟିକେ ନଜର ପକାଇଦେବା। କ୍ଲାଇମେଟ୍ ଦେଖିବାକୁ ଗଲେ ଓଡ଼ିଶାରେ ଗୋଟେ ଟ୍ରପିକାଲ୍ ମନସୁନ୍ କ୍ଲାଇମେଟ୍ ଫଲୋ ହୋଇଥାଏ, ଯେଉଁଥିରେ କି ୱିଣ୍ଟରଟା ଡ୍ରାଏ ହେଇଥାଏ ନା। What is dry winter? ବେଶୀ ରେନଫଲ୍ ହୁଏନି ୱିଣ୍ଟରରେ, ତାକୁ ଆମେ ଡ୍ରାଏ ୱିଣ୍ଟର କହିପାରିବା। ଟ୍ରପିକାଲ୍ ମାନେ ଆପଣ ଜାଣିଛନ୍ତି, ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖାପାଖି ଅଛି, ଇଣ୍ଡିଆ ତ ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖାପାଖି ଅଛି, ତ ମୁଖ୍ୟତଃ ଏଇଠି ବି ଆମେ ଟ୍ରପିକାଲ୍ ମନସୁନ୍ କ୍ଲାଇମେଟ୍ ଦେଖିବାକୁ ମିଳିଥାଏ। ରାଇସ୍ ଏଗ୍ରିକଲଚର ଦେଖିବା, ରାଇସ୍ଟା ଆମର ଷ୍ଟେପଲ୍ ଫୁଡ଼୍ ଆଣ୍ଡ ଆମେ ପଖାଳ ଭାତ ଏଗୁଡ଼ା ଖାଇବାକୁ ବେଶୀ ଭଲ ପାଇଥାଉ। ଆଉ majority of the population engaged in agriculture. Agriculture ଆମର ମୁଖ୍ୟ ଇରିଗେସନ୍, ମୁଖ୍ୟ occupation of the most of the people of Odisha. Okay, population ଯଦି ଦେଖିବା ସେନ୍ସସ୍ ହିସାବରେ, ସେନ୍ସସ୍ର ଡାଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିଛି, ଆଣ୍ଡ ଓଡ଼ିଶା ସ୍ପେସିଫିକ୍ ହେଲେ ତ ଆହୁରି ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପପୁଲେସନ୍ କେତେ ଥିଲା? 49.7, ମନେ ରହିବ, 50 close, 49.7, 50 close, 4.97 crore ଆପଣ କହିପାରିବେ। Around 3.447% of India's total population, ଇଣ୍ଡିଆର ଟୋଟାଲ୍ ପପୁଲେସନ୍ର 3.5%। Okay, next, tribe. The state is around 62 tribal community, 62 tribal community ଅଛି ଓଡ଼ିଶାରେ, ଯେଉଁଟାକି 22.1% of Odisha population form କରନ୍ତି ସେମାନେ। ଆଉ ଟୋଟାଲ୍ ଇଣ୍ଡିଆର ଯେତିକି ଟ୍ରାଇବାଲ୍ ପପୁଲେସନ୍ ଅଛନ୍ତି ତାର 9.7%। Okay, the numbers are very difficult to remember, ତ ମୁଁ କହିଛି ଗୋଟେ ହୋଲ୍ ନମ୍ବର ମନେ ରଖିଦିଅନ୍ତୁ, 22 ଇଏ 10 ପାଖାପାଖି। ଓକେ, 9.7, 10 ପାଖାପାଖି ମନେ ରହିଯିବ। ଆଉ 62 ଟ୍ରାଇବାଲ୍ କମ୍ୟୁନିଟି ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ୱେଶ୍ଚନ୍ ପଚାରୁଛି, କମେଣ୍ଟସରେ ମୋତେ କହିବେ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଟ୍ରାଇବାଲ୍ କମ୍ୟୁନିଟି ଦେଖିବାକୁ ମିଳେ? ଓକେ, ଅଧିକ ଟ୍ରାଇବାଲ୍ କମ୍ୟୁନିଟି ଲୋକ କେଉଁଠି, କେଉଁ ଷ୍ଟେଟ୍ରେ ଅଧିକ ଦେଖିବାକୁ ମିଳେ? ଓକେ, ଆମରି ଓଡ଼ିଶାର ନାଇବରହୁଡ଼ ସେମାନେ। ରିଭର୍ସ ଦେଖିବା, 11ଟି ମେଜର ରିଭର ଫ୍ଲୋ କରୁଛି ଏବଂ ଆପଣ ଜାଣିଛନ୍ତି ରିଭରର ଶାଖା ନଦୀ, ଯେଉଁ ଆମର ଯେଉଁ ଟ୍ରିବ୍ୟୁଟାରୀ ନଦୀ, ଓକେ, ଯେଉଁ ଶାଖା ନଦୀ ଅଛି ସେଗୁଡ଼ିକକୁ ଛାଡ଼ିଦେବା ଯଦି, ମେଜର 11ଟି ରିଭର ଅଛି, ଲାଇକ୍ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଏଗୁଡ଼ା ସବୁ ଅଛି। ଓକେ, ରିଭର ଭିତରେ ଏଗୁଡ଼ା ଯାଉଛି, 11ଟି ମେଜର ରିଭର। ଯେତେବେଳେ ଆମେ ଡ୍ରେନେଜ୍ ସିଷ୍ଟମ୍ ପଢ଼ିବା, ସେତେବେଳେ ୟା ରିଲେଟେଡ଼ ଡ୍ୟାମ୍ସ କ'ଣ କ'ଣ, ଆମର ୱାଟରଫଲ୍ ଅଛି, କେତେ ଲେନ୍ଥ ଅଛି, ସେଗୁଡ଼ା ସବୁ ଭଲ ଭାବରେ ଦେଖିବା। ଓକେ, ବାୟୋଡାଇଭର୍ସିଟି ଯଦି ଦେଖିବା, ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆଉ ଦୁଇଟି ଟାଇଗର ରିଜର୍ଭ ଅଛି। ଦୁଇଟି ଟାଇଗର ରିଜର୍ଭ ଅଛି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି ଆଉ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଅଭୟାରଣ୍ୟ। ଓକେ, ତାପରେ ଡ୍ୟାମ୍ ଦେଖିବା। ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଏଠି ଦେଖିଦେଇଥିବା। ଏମିତି ତ ବହୁତ ସାରା ଡ୍ୟାମ୍ ଅଛି, ଆଗକୁ ଦେଖିବା, ରେଙ୍ଗାଲି ଡ୍ୟାମ୍ କଥା ଦେଖିବା ଆମେ। ଓକେ, ଆହୁରି ବିଭିନ୍ନ ବିଭିନ୍ନ ଡ୍ୟାମ୍ ଅଛି ଦେଖିବା, ବଟ୍ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଆମର, ଯେଉଁଟାକି ମହାନଦୀ ରିଭର ଉପରେ ହେଇଛି, ହୀରାକୁଦ ଡ୍ୟାମ୍, ଯେଉଁଟାକି longest earthen dam in the world, earthen dam in the world. Okay, Hirakud ଡ୍ୟାମ୍ଟା ଏଇଟା ଆମର ଗୌରବ। ଓକେ, ମିନେରାଲ୍ ରିସୋର୍ସେସ୍ ଯଦି ଦେଖିବା, କ'ଣ କ'ଣ ମିନେରାଲ୍ ମିଳେ? ଇଣ୍ଡିଆର largest producer of bauxite, nickel ଆଉ ଡୋଲୋମାଇଟ୍ କିଏ? ଆମର ଷ୍ଟେଟ୍। ଓକେ, ତ ବକ୍ସାଇଟ୍, ନିକେଲ୍, ଡୋଲୋମାଇଟ୍ ସବୁଠୁ ଲାର୍ଜ ପରିମାଣରେ ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର ଭିତରେ ଓଡ଼ିଶା ଆସିଥାଏ। ଓକେ, ଆଣ୍ଡ ଆମେ ଆହୁରି ପଢ଼ିବା ଅନ୍ୟ ମିନେରାଲ୍ସ, ତା'ର ଯେଉଁ ଏକ୍ସଟ୍ରାକ୍ସନ୍ ସେଣ୍ଟର କେଉଁଠି ଅଛି, ଓକେ, ଆମର ଯେଉଁ ଫ୍ୟାକ୍ଟ୍ରି କେଉଁଠି ବସିଛି, ତା ବିଷୟରେ ବି ଆମେ ପଢ଼ିବା ମିନେରାଲ୍ ରିସୋର୍ସ ଯେତେବେଳେ ଆମେ ପଢ଼ିବା। ଓକେ, ଲାଙ୍ଗୁଏଜ୍ କ'ଣ ଦେଖାଯାଏ? ଓଡ଼ିଶା ଆମର ଅଫିସିଆଲ୍ ଲାଙ୍ଗୁଏଜ୍ ଓଡ଼ିଆ ୟୁଜ୍ କରିଥାଏ। ଆମେ ଜାଣିଛେ ଆମର ମାତୃଭାଷା ହେଲା ଓଡ଼ିଆ। Odia is the official language and one of the India six classical language. ଛଅଟି କ୍ଲାସିକାଲ୍ ଲାଙ୍ଗୁଏଜ୍ ଯେଉଁ ଅଛି, ତା ଭିତରୁ ଓଡ଼ିଆ ଅନ୍ୟତମ। ଓକେ, କଲଚର୍ ଯଦି ଦେଖିବା, ଓଡ଼ିଶାରେ ବହୁତ ରେନାଉଣ୍ଡ କଲଚର୍ ଅଛି ଆଣ୍ଡ ଭାଇବ୍ରାଣ୍ଟ କଲଚର୍ ହେରିଟେଜ୍ ଅଛି। ଆମେ ଜାଣିଛେ ଆମର ଓଡ଼ିଶୀ ଡ୍ୟାନ୍ସ, ସିଲଭର ଫିଲିଗ୍ରି, ପଟ୍ଟଚିତ୍ର ପେଣ୍ଟିଂସ୍, ଓକେ, ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଓକେ, ଏସବୁ କଲଚର୍ ଆର୍ଟରେ ଆମେ ପୁରା ପରିପୂର୍ଣ୍ଣ ଅଛେ, ଯେଉଁଟାକି ଆମେ ଆହିସ୍ତା ଆହିସ୍ତା କରିକି ଓଡ଼ିଶା ହିଷ୍ଟ୍ରି ବି ଭଲ ଭାବରେ ପଢ଼ିବା। ଓକେ, ସୋ ଆଜିର କ୍ଲାସ୍ ମୁଁ ବେଶୀ କ'ଣ ଓଭରୱେଲମିଂ ରଖିବାକୁ ଚାହୁଁନଥିଲି, ଯେହେତୁ ଏଇଟା କ୍ଲାସ୍ 1 ଥିଲା। ଏବେ ଏମିତି ସ୍ଲୋ ସ୍ଲୋ ହିଁ ଆମେ ଆଗକୁ ଯିବା। ଯେତେବେଳେ ଆମର RI ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇଯିବ, ଆମେ ଫୁଲ୍ ଗିୟରରେ ଗାଡ଼ିଟି ଚଲାଇବା। Okay, I am hoping that notification ଆସିବ 2025ର ଜଲ୍ଦି। ଏଗେନ୍ କ୍ୟାନଟ୍ କମେଣ୍ଟ ଏ ଡେଟ୍। ମୁଁ ନଭେମ୍ବର କହିବି, ଡିସେମ୍ବର କହିବି, ପୁଣି କମେଣ୍ଟରେ ଆପଣ ପଚାରିବାକୁ ଲାଗିଯିବେ। ତେଣୁ ଆମେ ସ୍ପେକୁଲେସନ୍ କରିବାନି। ନୋଟିଫିକେସନ୍ ଆସିଲେ ଟିକେ ସ୍ପିଡ଼ ପଢ଼ିଦେବା। ବଟ୍ ଆପଣଙ୍କର ଡେଲି ଏଇ 15 ମିନିଟ୍ସ ଅଣ୍ଡରରେ ହିଁ କ୍ଲାସ୍ଟି ରହିବ, ମ୍ୟାକ୍ସିମମ୍ 20 ମିନିଟ୍ସର ହେଇପାରେ। କାହିଁକି ନା ମୁଁ ବିଶ୍ୱାସ ରଖେ କମ୍ କ୍ଲାସେସ୍ କରିବା ବଟ୍ ଇଫେକ୍ଟିଭ୍ କରିବା ଆଣ୍ଡ ସବୁ କମ୍ପ୍ଲିଟ୍ କରିବା through practice and quizzes. Okay, next କ୍ଲାସ୍ରେ ଆମେ କ'ଣ ଦେଖିବା? Physical features of Odisha. You will be seeing physical features of Odisha. ଏତେ ଟିକେ ବଡ଼ ହେଇପାରେ କ୍ଲାସ୍ଟା, କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ eastern coastal plain, middle mountainous highland region, central plateau, western rolling uplands, river valley flood plains, ଏସବୁ ଜିନିଷ ବିଷୟରେ ଆମେ ମାନେ ବିସ୍ତୃତ ଭାବରେ ପଢ଼ିବା। ତ ନେକ୍ସଟ କ୍ଲାସ୍ ଟିକେ ବଡ଼ ହେବ compare to class 1, but class 1ଟି ଏତେ ଛୋଟ ରଖିବା ରିଜନ୍ ହେଲା ମୁଁ ଚାହୁଁଛି ଆପଣମାନେ ଟିକେ ସେଟେଲ୍ ଇନ୍ ହେଇଯାଆନ୍ତୁ। ଏଗେନ୍ ଆଉ ଥରେ କହିବି, ଟିଚମିଣ୍ଟ ଆପ୍ ଟିକେ ଇନଷ୍ଟଲ୍ କରିଦିଅନ୍ତୁ। ଆଜି ଯେତିକି ଆମେ ପଢ଼ିଲେ, ବହୁତ କମ୍ ହିଁ କ୍ୱେଶ୍ଚନ୍ ଅଛି। ସୋ ମୁଁ ଟିକେ ପୋଲ୍ ଫର୍ମାଟ୍ରେ କ୍ୱେଶ୍ଚନ୍ କରିକି ପକାଇଦେବି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ। ବଟ୍ କାଲି ଯେତେବେଳେ ପଢ଼ି ସାରିବା, କାଲି ଆମ ପାଖରେ ବହୁତ ସାରା କ୍ୱେଶ୍ଚନ୍ସ ହେଇଯିବ। ତ ତାର ଟେଷ୍ଟଟି ଆପଣ ଚାପ୍ଟର 1, ଚାପ୍ଟର 2 କରିକି ଟିଚମିଣ୍ଟ ଆପ୍ରେ ହିଁ ପାଇଯିବେ, ଯେଉଁଟାକି ଏଗେନ୍ ସବୁଆଡ଼େ ଆଭେଲେବୁଲ୍, ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍, ଆଇଓଏସ୍ରେ ଆଭେଲେବୁଲ୍, ଇଭେନ୍ ୱେବସାଇଟ୍ରେ ବି ଆଭେଲେବୁଲ୍। ତ ତାକୁ ନିହାତି ଭାବରେ ଜଏନ୍ କରିଦେବେ। ଓକେ, ଲିଙ୍କଟି ପ୍ରୋଭାଇଡ଼ କରିଛି ମୁଁ କ୍ଲାସ୍ ରୁମ୍ର। ସେଠି କ୍ଲିକ୍ କରିସାରିଲା ପରେ ଗୋଟେ ନୋଟିଫିକେସନ୍ ଯିବ ମୋ ପାଖକୁ। ମୁଁ ତାକୁ କ୍ଲିକ୍ ମାରିଦେଲେ ଆପଣ ଏମିତି ଏନରୋଲ୍ ହେଇଯିବେ ଇନ୍ the assessment area. ଏଇ ଯେଉଁ ଆସେସମେଣ୍ଟ ଏରିଆ ଆପଣ ଦେଖୁଛନ୍ତି, ତାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କର ଏମିତି କିଛି ଓପନ୍ ହେଇଯିବ। ଓକେ, ଏଠି ଅଲରେଡ଼ି ତିନିଟି ଟେଷ୍ଟ ଅପଲୋଡ଼େଡ଼ ଅଛି, you can attempt that, but କାଲିଠୁ ଆପଣଙ୍କର କ୍ୱେଶ୍ଚନ୍ ଆଟେମ୍ପ୍ଟ ହେବା ଆରମ୍ଭ ହେଇଯିବ। ଓକେ, ମାନେ କ୍ୱେଶ୍ଚନ୍ ଟେଷ୍ଟ ଆସିବା ଆରମ୍ଭ ହେଇଯିବ। ଓକେ, ତ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ବ୍ଲାଙ୍କ ଦେଖାଉଛୁ, ଲେସନ୍ ପ୍ଲାନ୍ ବ୍ଲାଙ୍କ ଦେଖାଉଛୁ, ଏ ଜାଗାରେ ଆପଣଙ୍କୁ ଦେଖାଇଦେବ ଓଡ଼ିଶା ଜିଓଗ୍ରାଫି ଚାଲୁ ଅଛି ବୋଲି। ତା ଭିତରେ ଗଲେ ଆପଣଙ୍କୁ ଟେଷ୍ଟ, ଭିଡ଼ିଓ ଲିଙ୍କ୍ ସବୁ ମିଳିଯିବ। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଜମା ବି ଟେନସନ୍ ନେବେନି। କ୍ଲାସ୍ର ଡ୍ୟୁରେସନ୍ ଏତେ କମ୍ ଦେଖିକି ହୁଏତ ଲାଗୁଥାଇପାରେ ଆପଣଙ୍କୁ ଯେ ପ୍ରଡକ୍ଟିଭ୍ ନୁହେଁ କ୍ଲାସ୍, ସବୁକିଛି କମ୍ପ୍ରିହେନ୍ସିଭ୍ ୱେରେ କଭର୍ କରିବନି। ଜଷ୍ଟ ଗୋଟେ ଆନ୍ସର୍ ମୁଁ ଦେବି ତାକୁ, do believe in our system. ଥରେ ଟ୍ରଷ୍ଟ କରି ଦେଖନ୍ତୁ। Definitely December first week end ସୁଦ୍ଧା ଆପଣଙ୍କର ଥରେ ମୁଁ Odisha geography, Odisha history and Odisha economics ତିନୋଟି ଯାକ ମୁଁ ଭଲ ଭାବରେ ସାରି ଦେଇଥିବି ୱାନ୍ ଟାଇମ୍। ନେକ୍ସଟ ଡିସେମ୍ବରରେ ଯଦି ଆପଣ ପୁଣି ମୋତେ ଫଲୋ କରୁଛନ୍ତି, ଡିସେମ୍ବର ଏଣ୍ଡ ସୁଦ୍ଧା ଆମେ two times revision with quizzes, around 100+ question each chapter practice କରିଦେବା। So just follow with the flow and ଟିକେ ଭରସା ରଖନ୍ତୁ ଡିଲିଜେଣ୍ଟ ଓଡ଼ିଆ ଉପରେ। ଓକେ, ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ସେମାନେ ତ ଆରାମସେ ଫଲୋ କରିବେ, ନୂଆ ଷ୍ଟୁଡେଣ୍ଟଙ୍କ ପାଇଁ ଏଇ ବାର୍ତ୍ତାଟା ଥିଲା। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।